ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମ ରାଜ୍ୟଗୁଡ଼ିକରେ ଅନୁଷ୍ଠିତ ହୋଇଥିବା ନିର୍ବାଚନର ଫଳାଫଳ ରାଜ୍ୟ କଂଗ୍ରେସକୁ ବେଶ୍ ଉତ୍ସାହିତ କରିଛି। ଯୁବ, ଛାତ୍ର, ମହିଳା, ଜିଲ୍ଲା ଓ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ଓ କର୍ମୀମାନଙ୍କ କୋଳାହଳରେ ଫାଟି ପଡ଼ିଥିଲା କଂଗ୍ରେସ ଭବନ। ପରସ୍ପର ମଧ୍ୟରେ ଲଡୁ ବାଣ୍ଟି ଉତ୍ସବ ପାଳନ କରିଥିଲେ କର୍ମୀମାନେ। ଆଉ କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିବା ପରେ ତାଙ୍କୁ ନେତା, କର୍ମୀ, କର୍ମକର୍ତ୍ତାମାନେ ଅଭିନନ୍ଦନ ଜଣାଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ବାଜା ବଜାଇବା ସହିତ ବାଣ ଫୁଟାଇ ଉତ୍ସବ କରିଥିଲେ। ନାଚ ଗୀତ ସାଙ୍ଗକୁ ପରସ୍ପରକୁ ମିଷ୍ଟାନ୍ନ ମଧ୍ୟ ଖୁଆଇଥିଲେ।
ଆମେ ତ ବହୁତ ଦିନରୁ ନିଷ୍ପତ୍ତି କରି ସାରିଛୁ ଯେ ଆମେ କୃଷି ଋଣ ଛାଡ଼ କରିଦେବୁ, କିନ୍ତୁ ତା ସାଙ୍ଗରେ ମଧ୍ୟ କହୁଛୁ ଯେ ଅତୀତରେ ଦୁଇ ଦୁଇ ଥର କୃଷି ଋଣ ଛାଡ଼ କରାହେଇଛି। ସୋଲାର ସହିତ 5 ବର୍ଷ ଧରି ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଜଣେଇବୁ। ତାହା ଦେଲେ ସେ 5 ବର୍ଷ ଭିତରେ ହୁଏତ ସେ ଆଡପ୍ଟ କରିନେଇଯିବେ।
ଏହି ଅବସରରେ ସାମ୍ବାଦିକମାନଙ୍କୁ ପିସିସି ସଭାପତି କହିଥିଲେ ଯେ ଏହି ନିର୍ବାଚନରେ ବିପୁଳ ଅର୍ଥ ଖର୍ଚ୍ଚ କରି ମଧ୍ୟ ବିଜେପି ଦେଶକୁ କଂଗ୍ରେସ ମୁକ୍ତ କରିପାରିଲା ନାହିଁ। ଏଥିପାଇଁ ସେ ପାଞ୍ଚଟି ଯାକ ରାଜ୍ୟର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନେ ଗତ 4 ବର୍ଷର ବିଜେପି ଶାସନକୁ ଭଲ ଭାବେ ଅନୁଭବ କରି ସେମାନଙ୍କ ରାୟ ଦେଇଛନ୍ତି। ମୁଁ ବିଶେଷ କରି ଖୁସି ଯେ ଛତିଶଗଡ଼ରେ କଂଗ୍ରେସ ଜିତିଛି। ଛତିଶଗଡ଼ର ଲୋକେ ଯେଉଁଭଳି ଭାବେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଓଡ଼ିଶାବାସୀ ବି ବିଜେଡି ବିରୋଧରେ ମତ ଦେବେ। ଛତିଶଗଡ଼ରେ କଂଗ୍ରେସ ଦଳ ସରକାର ଗଠନ କରିବା ପରେ ଆମେ ମହାନଦୀ ପ୍ରସଙ୍ଗରେ ସେଠାକାର ସରକାରଙ୍କ ସହିତ ଆଲୋଚନା କରିବୁ ବୋଲି ସେ କହିଥିଲେ। ସେପଟେ କଂଗ୍ରେସର ବିଜୟ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।